ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଜି ହେଉଛି ଗୋଟେ ସଣ୍ଡେ। ସଣ୍ଡେ ମାନେ ହେଉଛି ଫନ୍ ଡେ। ତ ଫିଲହାଲ ଆଜି ମୁଁ ପୁଣି ଘରକୁ ଆସିଛି, କାହିଁକିନା ପ୍ରତି ସଟରଡେ ସଣ୍ଡେ ମୁଁ ଘରକୁ ଆସୁଛି, କାହିଁକିନା ମାମାଙ୍କର ଯେଉଁ ହେଲ୍ଥ ଇସ୍ୟୁଜ୍ ଅଛି, ତାଙ୍କୁ ନେଇକି ସଣ୍ଡେରେ ମେଡ଼ିକାଲ ଯିବାକୁ ପଡ଼ୁଛି। ଆଉ ଏବେ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ନି କ୍ୟାପ୍ ପିନ୍ଧିଛନ୍ତି ଆଉ ଏମିତି ମେଡ଼ିସିନ ବି ଚାଲିଛି। ତ ମୁଁ ଆଜି ଘରେ ଅଛି ଆଣ୍ଡ ଆଜି ଘରେ ଅଛି ଆଉ ମୋ ମଉସା, ମାଉସୀ ଆଉ ମୋ ଛୁଆ ଭାଇମାନେ ସବୁ ବି ଆସୁଛନ୍ତି ସେମାନେ। ତ ଆଜି ଆମ ଘରେ ହେଉଛି ମାଛ ତରକାରୀ ହେଉଛି, କ'ଣ ବେସର ବାଲା ମାଛ ତରକାରୀ ହେଉଛି। ତ ତା ରେସିପି ମୁଁ ପୂର୍ବଥରକ ସେୟାର କରିପାରିନଥିଲି, କାହିଁକିନା ମୁଁ ଲେଟ୍ରେ କାମ ସାରିକି ଗଲାବେଳକୁ ମାମା ଅଲରେଡ଼ି ରୋଷେଇ କରିଦେଇଥିଲେ। ତ ଆଜି କେମିତି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ସେୟାର କରିବି ରେସିପି, ବେସର ତରକାରୀ ମାଛ କେମିତି ରୋଷେଇ ହେଉଛି। ଆଉ ଏବେ ତ ମର୍ଣ୍ଣିଂ 11ଟା ହେଇଗଲାଣି। ମୁଁ ଯାଉଛି, ଏପର୍ଯ୍ୟନ୍ତ ଲେଟ୍ରେ ଉଠିଲି ତ ବ୍ରେକଫାଷ୍ଟ କରିନି, ଯାଉଛି ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟରେ ଅଛି ପଖାଳ। ଯେହେତୁ ମୁଁ ଘରେ ଅଛି, ତ ଗୋଟେ ଦିନ ହିଁ ମୋତେ ପଖାଳ ଖାଇବାକୁ ମିଳୁଛି, ତ ସେଥିପାଇଁ ଆଜି ମୁଁ ପଖାଳ ଖାଇବି। ପଖାଳ ସହିତ ମାମା ପିତା ଶୁଖୁଆ ଚଟଣି କରିଛି, ଚାଲନ୍ତୁ ଖାଇବା। ଆଣ୍ଡ ଡେ କେମିତି କ'ଣ ହେଉଛି, କ'ଣ ଏନ୍ଜୟ ହେଉଛି, କ'ଣ ନାହିଁ। ମୋ ଭାଇମାନେ ବି ଆସୁଛନ୍ତି, ମୋ ସମସ୍ତେ ଆସୁଛନ୍ତି। ତ କ'ଣ କେମିତି ଆଗକୁ ହେଉଛି ମୁଁ ଦେଖିବି, ସିଓର ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଡେ ଷ୍ଟାର୍ଟ କରିବା, let's go. ଏ ଦେଖନ୍ତୁ ପଖାଳ ଭାତ, ତା ସହିତ ଶୁଖୁଆ, ପିତା ଶୁଖୁଆ ଚଟଣି। ପିତା ଶୁଖୁଆ ତ ବେଶୀ ଖାଇ ହେବନି, ସେଥିପାଇଁ ଅଳ୍ପ ଟିକେ ହେଇଛି, ବେକାର ଫୋପଡ଼ା କାହିଁକି ହେବ। ତ ଏ ଭାତ, ପିତା ଶୁଖୁଆ ଚଟଣି। ପଖାଳ ଖାଇକି ସରିଗଲା। ଆଉ ପଖାଳ ଖାଇସାରିକି ସବୁ ତରକାରୀ ପାଇଁ ରେଡ଼ି ହେଉଛି ଆଉ ମସଲା ସଜଡ଼ା ବି ହେଇଗଲାଣି। କ'ଣ କେମିତି ରେଡ଼ି ହେଉଛି ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ମସଲା ସଜଡ଼ା ହେଇଛି। ବେସର ବାଲା ମାଛ ତରକାରୀ ହେବ, ବଟ୍ ସେଥିରେ ରସୁଣ, ପିଆଜ ଆଉ ଟିକେ ଅଦା ପଡ଼ିବ। ଆଉ ଏଇ ଲଙ୍କା ବତୁରୁଛି, ଏଇଟା ଅଲଗା ବଟାଇ ଦିଆହେବ, କାହିଁକିନା ବାପା ଖାଇବେନି ରାଗବାଲା ତରକାରୀ। ତ ଲାଷ୍ଟରେ ବାପାଙ୍କ ପାଇଁ ତରକାରୀ କାଢ଼ିଦେଲା ପରେ ଏଇଟା ବଟା ହେଇ ତରକାରୀରେ ଦିଆହେବ। ତ ଏଇଟାରେ ଏବେ ଜିରା ସୋରିଷ କେତେ ଦେଇଦେବା। ମସଲାରେ ଏବେ ଜିରା ସୋରିଷ ମାମା ଦେବ। ସୋରିଷ କେତେ ଚାମଚ? ଏ ମସଲା ହିସାବରେ, ରସୁଣ ପିଆଜ ହିସାବରେ 2 ଚାମଚ ବୋଧେ ଏଇଟା। ଜିରା ବି 2 ଚାମଚ। ତ ଏଇଟା ବତୁରେଇ ଦେବି। ଆଉ ମାମା ଏଇଠି ଦେଖନ୍ତୁ, ଟମାଟୋ ଆଳୁ କଟା ହେଉଛି ତରକାରୀ ପାଇଁ। ମାମା ଛଡ଼ଉଛି କେମିତି ଦେଖନ୍ତୁ ଆଳୁକୁ, ନୂଆ ଆଳୁ ତ। ଆଉ ଏଇଟା ଆଳୁ ଟମାଟୋ ପଡ଼ିବ। ତ ଏଇଟା ଏବେ ବତୁରେଇ ଦେବା। ଏଇଟା ବତୁରି ଯାଉ, ବତୁରି ଗଲା ପରେ ବଟା ହେବ। ଆଉ ଏ ଦେଖନ୍ତୁ, ଫାଇନାଲି ସବୁ ସଜଡ଼ା ହେଇଗଲା। ଏଇଟା ମାଛ ତରକାରୀ ପାଇଁ ଆଳୁ କଟା ହେଇଛି। ଏଇଟା ଜିରା ସୋରିଷ ମସଲା ସଜଡ଼ା ହେଇଛି ବେସର ତରକାରୀ ପାଇଁ, ମାଛ ତରକାରୀ ପାଇଁ। ଏଇଟା ବି ମାଛ ତରକାରୀ ପାଇଁ ଲଙ୍କା ବତୁରିଛି, ଟମାଟୋ ମାଛ ତରକାରୀ ପାଇଁ, ପିଆଜ କଟା ହେଇଛି ଭଜା ପାଇଁ। ଏଇଟା ବିନ୍ସ, ଆଳୁ ଆଉ ଶିମ୍ବ ଏଇ ଭଜା ପାଇଁ ହେଇଛି। ଚାଲନ୍ତୁ ଫାଷ୍ଟ ଭଜା ହେବ, ତ ସବୁ ନେଇକି ଯିବା ପଛପଟ କିଚେନକୁ। ପଛପଟେ ଜାଣିଥିବେ ଯେମିତିକି ଆମର ଚୁଲି ଅଛି, ତ ଚୁଲିରେ ରୋଷେଇ ହେଉଛି, ନନଭେଜ୍ ରୋଷେଇ ହେଉଛି। ଯେହେତୁ ଚୁଲି ଲାଗୁଛି, ସେଇଠି ବି ଭାତ ହେଇଯାଉଛି ଆଣ୍ଡ ସବୁ ଯାହା ବି ରୋଷେଇ ହେଇଯାଉଛି। ପ୍ରଥମେ ଆଜି ଭଜା ହେବ, ତାପରେ ମାଛ ତରକାରୀ ହେବ। ଭାତ ଅଲରେଡ଼ି ହେଇଗଲାଣି, ତ ସେଥିପାଇଁ ମୁଁ ସବୁ ନେଇକି ଯାଉଛି। ଦେଖନ୍ତୁ, ଅଲରେଡ଼ି ମାମା ଭଜା କଲାଣି। ଏଇଟା ଭଜା ହେଉଛି। ରୁହନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି। ହେଲା, ଦେଖନ୍ତୁ। ବଡ଼ ବଡ଼ ଟମାଟୋ ହେଇଥିଲା, ଆମେ ଖାଇବା ପୂର୍ବରୁ ମାଙ୍କଡ଼ ଖାଇଗଲେ। ଏ ଦେଖନ୍ତୁ, ଟମାଟୋ ଫଳିଛି। ହେଇ ଟମାଟୋ ସେଇଠି ହେଇଛି, ସେଠି ବି ହେଇଛି। ହେଇ ଟମାଟୋ, ହେଇ ଟମାଟୋ ହେଇଛି। ଆଉ ଯେଉଁ କଟକି ଧନିଆ ପତ୍ର ଥିଲା, ସେ ଦେଖନ୍ତୁ କେମିତି ବଢ଼ିଗଲାଣି। ହେଇ ନୂଆ ନୂଆ ପତ୍ର କଅଁଳିଛି। ହେଇ ଏଇଟା ହେଲା କଟକି ଧନିଆ। ଆଉ ଏଠି ତ ଟମାଟୋ ଫଳିଛି। ଆଉ ସଜନା ଗଛରେ ବି ବହୁତ ସାରା ଛୁଇଁ ହେଇଛି। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ କେତେ ଛୁଇଁ ଆମେ ଖାଇଲୁଣି। ଆଉ ହେଇଠି ଛୁଇଁ ଦେଖନ୍ତୁ, ହେଇ ଛୁଇଁ ସବୁ ପାଖରେ ଛୁଇଁ ଲଟକିଛି। ହେ ଛୁଇଁ, ହେ ବହୁତ ଛୁଇଁ ହେଇଛି ଗଛରେ। କେତେ ଖାଇଲୁଣି ଆମେ, ଆଉ କେତେ ବଣ୍ଟା ବି ହେଲାଣି ଛୁଇଁ ସବୁ ଗଛରେ। ଆଉ ଦେଖନ୍ତୁ, ଏଇଟା ଆମର ସବୁ ଜାଳ କେମିତି, ଚୁଲି ଆମର ରୋଷେଇ ହେଉଛି ବୋଲି ଜାଳ କେମିତି ଷ୍ଟକ୍ ହେଇଛି। ଏ ଦେଖନ୍ତୁ, ସବୁ ଜାଳ ଓଦା ହେବନି ବୋଲି ଆ ଭିତରେ ଷ୍ଟକ୍ ହେଇଛି ସବୁ ଜାଳ। ଦେଖୁଛନ୍ତି। ଆଉ ଛୁଇଁ, ଆଉ ଏଠି ତ ଟମାଟୋ ହେଇଛି। ଆଉ ଏପଟେ ପଟେ ଭଜା ଦେଖନ୍ତୁ ଟିକେ ଟିକେ ହେଇ ଆସୁଛି। ଆଉ ସେପଟେ ପଟେ ମାମା ମାଛ ଧୋଉଛି। ଏଇ ଦେଖନ୍ତୁ ମାଛ। ଏଇଟା କ'ଣ, ରୋହି ନା ଭାକୁର? ଏଇଟା ମାଛ ମୁଣ୍ଡ, ମାଛ ମୁଣ୍ଡ। ଏଇଟା ମାଛ ଧୁଆ ହେଉଛି, ତାପରେ ଏବେ ତରକାରୀ ହେବ। ଆଉ ଫାଇନାଲି ଦେଖନ୍ତୁ ଭଜା ହେଇଗଲା। ଏଇ ଫାଇନାଲି ଦେଖନ୍ତୁ ଭଜା ହେଇଗଲା। ଏବେ ଭଜା କଢ଼ା ହେବ, ତାପରେ ଏବେ ତରକାରୀ ବସିବ ନା ମାମା? ତରକାରୀ ବସିବ। ଭଜା ହେଇଗଲା, ଏବେ ତରକାରୀ ପାଇଁ କଡ଼େଇ ବସିଲା। ପ୍ରଥମ ଆଳୁ ଭଜା ହେବ। ବର୍ତ୍ତମାନ ସୋରିଷ ତେଲରେ ଦେଖନ୍ତୁ ରୋଷେଇ ହେଉଛି ହିଁ। ଆଇଁଷ ତରକାରୀଟା ସୋରିଷ ତେଲରେ ହିଁ ଟେଷ୍ଟି ଲାଗେ ନା ମାମା? ତେଲ କ'ଣ ତାତି ନାହିଁ? ତେଲ ଟିକେ ତାତିଲେ ପଡ଼ିବ ଆଳୁ। ହଉ, ମାମା ତାର ଆଳୁ ଭାଜିବା ଭିତରେ ଚାଲନ୍ତୁ ମସଲାଟା ବାଟିଦେବା। ଏଇ ମସଲା ସଜଡ଼ା ହେଇଛି, ଏଇଟା ଏବେ ବାଟିଦେବା। ଏ ବେସର ମସଲା ଯେଉଁ ସଜଡ଼ା ହେଇଥିଲା ଦେଖିଥିଲେ ଆପଣ, ଯେମିତିକି ଜିରା, ସୋରିଷ, ପିଆଜ, ରସୁଣ, ଅଦା ଟିକେ, ତାପରେ ଲଙ୍କା, ତା ସହିତ ଦେଖନ୍ତୁ ଟମାଟୋ ଦୁଇ ଚାରିଟା, ମାନେ ଗୋଟେ ଟମାଟୋ ହେବ ବୋଧେ, ଚାରି ଖଣ୍ଡ ଅଛି, ଚାରି ଖଣ୍ଡ ଅଛି। ଗୋଟେ ଟମାଟୋ ବି ସେଥିରେ ବଟା ହେଉଛି। ଆଉ ଯଦି ଚାହିଁବେ ଆପଣ ଧନିଆ ପତ୍ର ଦୁଇ ତିନିଟା, ମାନେ ଯେଉଁ ଦୁଇ ତିନିଟା ପତ୍ର ବି ବାଟି ଦେଇପାରିବେ। ତ ବର୍ତ୍ତମାନ ଏଇଟାକୁ ବାଟିଦେବା। ଦେଖନ୍ତୁ ମସଲା ବଟା ହେଇଗଲା। ଏଥିରେ କିନ୍ତୁ ଲଙ୍କା ବଟା ହେଇନି, ଲଙ୍କା ପରେ ବଟା ହେଇ ଦିଆହେବ। ଆଳୁ ଭଜା ହେଇଯାଇଛି। ଏବେ ପଡ଼ିଲା ଫୁଟଣ ତେଲରେ। ଫୁଟଣ ପରେ କ'ଣ ପଡ଼ିବ? ହେଇଗଲାଣି ଫୁଟଣ ବା ନାହିଁ ନାଇଁ। ପଡ଼ିଲା ମସଲା। ଏ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଲୁଣ ବର୍ତ୍ତମାନ ପଡ଼ିଗଲା ମସଲାରେ। କଲର୍ କେମିତି ଚେଞ୍ଜ ହେଇଗଲାଣି ମସଲାର। ଏବେ ଏଥିରେ ପଡ଼ିବ ଟମାଟୋ, ଯାହାକୁ କୁହନ୍ତି କ'ଣ, ଆଉ ଗୋଟେ କ'ଣ କୁହନ୍ତି ମାମା, ବିଲାତି ବାଇଗଣ। ପଡ଼ିଲା ଟମାଟୋ। ଟିକେ ଟିକେ ଟମାଟୋ ହେଇ ଆସିଲା ବେଳକୁ ଆଳୁ ପଡ଼ିବ। ଦେଖନ୍ତୁ, ମସଲାରେ କେମିତି ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ କେମିତି ତେଲ ପୁରା ବାହାରିଗଲାଣି, ମାନେ ମସଲା ହେଇଗଲାଣି। ଏବେ ଏଥିରେ ଆଳୁ ପଡ଼ିବ। ଆଳୁ ପଡ଼ିଲା। ଆଳୁ ଟିକେ ହେଇଗଲା ପରେ ଏଥିରେ ପାଣି ଦିଆହେବ। ସେୟା ତ ମାମା? ଦେଖନ୍ତୁ, ଫାଇନାଲି ମସଲା ହେଇଗଲା। ଏ ତେଲ ବି ପୁରା ବାହାରି ଆସିଲାଣି ହେଇ ତ ହେଇଗଲା। ଏବେ ପାଣି ଦିଆହେବ ତରକାରୀ।
ଦେଲି।
ବର୍ତ୍ତମାନ ସେ ତରକାରୀ ଟ୍ରାନ୍ସଫର୍ ହେଇଗଲା ଗ୍ୟାସ୍କୁ। ଏବେ ଏଠି ମାଛ ଭଜା ହେବ। ମାଛ ଭଜା ହେଲେ ତରକାରୀ ଯାଇ ପଡ଼ିବ। ତ ଗ୍ୟାସ୍ରେ ବସିଲା ତରକାରୀ, ଏଠି ବସିଲା ମାଛ ଭଜା ପାଇଁ କଡ଼େଇ। ଦେଖନ୍ତୁ, ମାଛ ହେଇଗଲା। ମାଛ ତେଲରେ ଏବେ ଫ୍ରାଏ ହେବ। ଏଇଟା ଲୁଣି ମାଛଟି। ଏଇଟା ଏଇ ଲୁଣି ମାଛ ଆମ ବିଲେଇ ଖାଇବେ, ଆଉ ଏଇ ମାଛ ଆମେ ଖାଇବୁ। ଆଉ ଏପଟେ ଏବେ ମାଛ ଭଜା ବସିଲା, ସେପଟେ ପଟେ ଏବେ ତରକାରୀ ବସେଇ ଦେଇକି ଆସିଥିଲି। ଚାଲନ୍ତୁ ଦେଖିବା ତରକାରୀ ସେପଟେ ଫୁଟିଲାଣି କି ନାହିଁ, ଦେଖିଦେବା। ଆଉ ଏ ଦେଖନ୍ତୁ, ଏଠି ତରକାରୀ ବସିଛି। ଏ ତରକାରୀ ଫୁଟିଗଲା ଭିତରେ ସେପଟେ ମାଛ ଭଜା ହେଇଯାଇଥିବ। ଆଉ ପୁଣି ଏଇଟା ଯିବ ଚୁଲିକୁ, ସେଠି ଟିକେ ମାଛ ପଡ଼ିଯିବ, ମାଛ ପଡ଼ିଯିବ, ଫୁଟିଯିବ। ଆଉ ସେଇ ଆଉ ତରକାରୀ ଫୁଟିବ। ଏବେ ବସିଛି ବର୍ତ୍ତମାନ ତରକାରୀ ଏଠି, ସେପଟେ ଗୋଟେ ମାଛ ଭଜା ହେଉଛି। ଆଉ ଏ ଦେଖନ୍ତୁ, କୁଣିଆ ସବୁ ଆମର ଆସି ପହଞ୍ଚିଗଲେ। ଇଏ ମୋ ମାଉସୀ, ଇଏ ମୋ ସାନ ମାଉସୀ। ହାଇ କରିଦଉନୁ ଟିକେ। ହାଇ। ଇଏ ମୋ ସାନ ମାଉସୀ, ତାକୁ ତା ଭଉଣୀ ଆଣି ଧରେଇ ଦେଇଛି କୋଲ୍ଡ ଡ୍ରିଙ୍କସ୍। ସେ ପିଇ ସାରିଲାଣି କୋଲ୍ଡ ଡ୍ରିଙ୍କସ୍। ମୁଁ ଦେଖିଲା ବେଳକୁ କ'ଣ ପିଏ କି କ'ଣ ଆଣି ଦେଇଥିଲା ତୋତେ?
କିଏ?
ମା ଆଣି ତୋତେ କ'ଣ ଦେଇଥିଲା?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଦେଇକି ଯାଇଛି ତା ଭଉଣୀ ତାକୁ। ଇଏ ମୋ ସାନ ମାଉସୀ, ମୋ ମାଆକୁ ଦେଖିଥିଲେ। ଇଏ ମୋ ସାନ ମା, ଆଉ ଜଣେ ଆଉ ହେଲା। ଅଧିକା ମୁଁ ଚଳେ ମୋ ମା ଠାରୁ ମୋ ମାଉସୀ ପାଖରେ। ଆଉ ସେପଟେ ଅଛନ୍ତି ଚୁଇଁଆ, ମୋତେ ଟିକେ ଖାଲି ଅନେଇଥା ମାଉସୀ। ଚାଲନ୍ତୁ ଦେଖେଇବି ମୋ ସାନ ଭାଇ ସବୁ, ମାଉସୀ ପୁଅମାନେ ସବୁ ଆସିଛନ୍ତି, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମଉସା ବସିଛନ୍ତି। ଆଉ ଏପଟେ ପଟେ ସିପୁନୁ। ସିପୁନୁ, ଆସୁନି ଏଡ଼ା। ଇଏ ଦେଖନ୍ତୁ, ଇଏ ମଉସାଙ୍କ ବଡ଼ ପୁଅ। ଇଏ ଦେଖନ୍ତୁ, ଇଏ ମୋ ଗୋଟେ ଭାଇ ଟୁଟୁ, ଟୁଟୁ ତଳେ ଇଏ। ଆଉ ସାନ କୁଆଡ଼େ ଗଲା?
Hi guys.
କହ।
ଏଇଠି ଆସିଥିଲା।
ତୋ ନାଁ ଫାଁ କହିଦେ, କୁଆଡ଼େ ପଳେଇଲାଣି ଇଏ?
ମୋ ନାଁ ଶାରଦା।
ଏ କ'ଣ ଡିପ୍ଲୋମା କରୁଛୁ ବା?
ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି, ସେକେଣ୍ଡ ଇୟର ଚାଲିଛି ଅବିକା।
ଇଏ ହେଉଛନ୍ତି ମଉସାଙ୍କ ବଡ଼ ପୁଅ। ମଉସାଙ୍କର ଦି ପୁଅ, ତାଙ୍କର କେହି ଭଉଣୀ ମାନେ ଝିଅ ନାହାନ୍ତି, ତ ମୁଁ ତାଙ୍କର ଝିଅ। ଆଉ କୁଆଡ଼େ ଗଲା ସେ ସୋନୁ? କୁଆଡ଼େ ଗଲା କେଜାଣି? ଦେଖନ୍ତୁ, ମୁଁ ସାନ ପାଖକୁ ମୁଁ ଯାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା ସେ? ସାନ ଏଇ ଦେଖୁଛ, ତାକୁ ଦେଖୁଛନ୍ତି ଏଇଠି। ତମେ ପଲଟନ ଏଠି କ'ଣ କରୁଛ? ରୋଷେଇ ତିନି ଜଣ ଲାଗି ପଡୁଛ ରୋଷେଇରେ।
କିନ୍ତୁ ମୁଁ ଜାଣିନି ରୋଷେଇ।
ଏ ଦେଖନ୍ତୁ, ଇଏ ମୋ ମାଉସୀ, ଇଏ ହେଉଛି ସିପୁନୁ, ଆଉ ଇଏ ହେଉଛି ସୋନୁ। ଆଉ ଇଏ ୟାକୁ ଏଇଠି ବଇଛି ଦେଖନ୍ତୁ।
ସେ ବାଚ୍ଚା ରୋଷେଇ।
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସୀତେ ଆଉ ସିଏ ହେଉଛନ୍ତି ମାତେ। ତମ ଦି ଭଉଣୀଙ୍କ ନାଁ କି ପାଟି କେତେ
ବୁଡ଼ି ଦେଇଛି।
କହୁଛି ବୁଢ଼ୀ ଦେଇଥିଲା। କୋଉ ବୁଢ଼ୀ? ଇଏ କହୁ ଦେଖ ତ, ବୁଢ଼ୀ ଦେଇଥିଲା। କୋଉ ବୁଢ଼ୀ ଦେଇଥିଲା?
ହେମ ବୁଢ଼ୀ।
ହେମ ବୁଢ଼ୀ ନା? ହେମ ବୁଢ଼ୀ କିଏ?
ବୋଉ।
ବୋଉ ଚ୍ୟାନେଲରେ ଅଛି ନୁହଁ? କୋଉ ଚ୍ୟାନେଲରେ? ମାମୁଁ ଘର ଭିଡ଼ିଓରେ ଅଛି, ଦେଖିଦେବେ। ହେମ ବୁଢ଼ୀ ସେଇଥିରେ ବଇଛି। ମାତେ ସୀତେ, ମାତେ ସୀତେ କହୁନ କ'ଣ?
ଆମ ଦେଖନ୍ତୁ, ପୁଅର ନେଲ୍ ପଲିସ୍ ଛାଡ଼ିନି। ତାର ହେଇଥିଲା କ'ଣ ତୋର ହେଇଥିଲା ଷୋଳ ପୂଜା, ତାକୁ ନେଲ୍ ପଲିସ୍ ଲଗେଇ ଦେଇଛନ୍ତି। ତାପରେ ମେହେନ୍ଦି ଦେଖା ତୋର।
ମେହେନ୍ଦି ଲିଭିଗଲାଣି।
ସବୁ ଛାଡ଼ିଗଲା।
ମେହେନ୍ଦି ଫେହେନ୍ଦି ସବୁ ଛାଡ଼ିଗଲା, ଖାଲି ନେଲ୍ ପଲିସ୍ ଅଛି ଗୋଡ଼ରେ ହେଲା ତାର।
ଛଡ଼େଇବାକୁ ପଡୁଛି ନିଜେ ଆଉ।
ତୁ ଘଷି ଘଷି ଛଡ଼େଇଦେଲୁ। ଆଉ ଦେଖା କ'ଣ କ'ଣ ମିଳିଛି ତୋତେ, ଦେଖେଇ ଦେ।
ତା ମାମୁଁ ଦେଖା।
ଏ ଘଣ୍ଟାଟା ତାକୁ ମିଳିଛି।
ପ୍ୟାଣ୍ଟ ସାର୍ଟ, ଘଣ୍ଟା।
ପ୍ୟାଣ୍ଟ ସାର୍ଟ, ଏ ଘଣ୍ଟା ମିଳିଛି, ଆଉ ଏ ମୁଦିଟା ତାକୁ ମିଳିଛି, ଆଉ ଏ ବ୍ରେସଲେଟ୍ ମିଳିଛି, ଆଉ ଏ ତ
ମତେ କ୍ରିଏଟର ହିଁ ଦେଇଛନ୍ତି।
ସେ ଚେନ୍ଟା ବାହାର
ବ୍ରେସଲେଟ୍ ମତେ କ୍ରିଏଟର ହିଁ ଦେଇଛନ୍ତି।
କହିଦେଲା, ଗୋଟେ ଚେନ୍ ପକେଇକି ଦେଇଛି।
ଆଉ ସବୁ gift ମିଳିଛି ଆଉ।
ହଁ, ଚେନ୍ଟା ଦେଖା। ହଁ, ଏ ଚେନ୍ଟା ବି ମିଳିଛି। ଆଉ ଏ ପୁଅରେ ବାପା ଦେଖିକି ହେଲା, ନହେଲେ ହଜିଯିବ କୋଉଠି, କିଏ ନେଇଯିବ ତାକୁ ଭିତରେ ଦେବେ ପୁରା। ଦେଖିକି ଯା, ତୁ କଲେଜ ପିନ୍ଧିକି ଯାଉଛୁ ଚେନ୍? ହଉ, ତାମାନେ ଗୋଟେ ବ୍ରେସଲେଟ୍ ପାଇଛି, ଚେନ୍ ପାଇଛି, ଘଣ୍ଟା ପାଇଛି, ଆଉ ସବୁ ପ୍ୟାଣ୍ଟ ସାର୍ଟ, ଆଉ କ'ଣ କ'ଣ ସବୁ ଗିଫ୍ଟ ପାଇଛି। ହଁ, ମୁଦି ପାଇଛି, ସୁନା ମୁଦି ପାଇଛି। ଆଉ ସୀତା, ତମକୁ କ'ଣ ମିଳିଛି?
ନା, ମତେ କିଛି ମିଳିନି, ମତେ କାଇଁ ମିଳିବ?
ପଇସା।
ଏଇ କହିଲେ ପଇସା।
ଫାର୍ମରେ ପଇସା ଦିଆହେଇଛି।
ପଇସା କହୁନାହିଁ ନୁହଁ?
ନା।
ଦେଖ ସୀତା, ସୀତା ରିଭିଲ୍ କରୁନାହାନ୍ତି ପଇସା ମିଳିଛି ବୋଲି।
ପଇସା ତା ମିଳିଛି ଆଉ କୁଣିଆ ବନ୍ଧୁ ଯାଇଥିଲେ, ଗିଫ୍ଟ ମିଳିଛି ସବୁ ଆଉ।
ଆଚ୍ଛା, ଏ ବ୍ୟକ୍ତିକୁ ଦେଖନ୍ତୁ, ବସି ତାର ମାଛ ଭଜା ଚଲେଇଛି। I I, ତୁ କଣ ମୌନ ବ୍ରତ କରୁଛୁ ନା କଣ, କିଛି କହିବୁନି ବୋଲି?
ସେ ମାଛ ଭାଜୁଛି ଆଉ।
ଅଛି।
ଦେଖନ୍ତୁ ମୋ ମଉସାଙ୍କ ଅଟୋ, ତାଙ୍କର ନିଜ ଅଟୋ ଏଇଟା। ଆଚ୍ଛା, ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ମାଛ ଦେଖେଇବି।
तो रामायण की जो श्री राम का चरित्र या अभिनय था, अभी देखा जा रहा है कि ये जय श्री राम कुछ रैलियों में यूज होता है या उसका इस्तेमाल करते हैं, कुछ दल के निर्वाचन रैली में ऐसा देखने को मिलता है।
ଏ ଦେଖନ୍ତୁ।
तो राजनीति में श्री राम और आध्यात्मिक स्तर पर श्री राम कैसे देखते हैं?
ଆଉ ଗୋଟେ ଗୋଲ୍ଡ ଫିସ୍ ଅଛି, କୁଆଡ଼େ ଗଲା? କୁଆଡ଼େ ଗଲା?
नहीं, मुझे ये समझ में नहीं आता कि राम जी की अगर जय बोली जा रही तो फिर प्रॉब्लम क्या है?
ଦେଖନ୍ତୁ, ଏଠି ଡାଲି ବସିଛି, କାହିଁକିନା ଦେଇ ଖାଏନି ଆଇଁଷ, ସେଥିପାଇଁ ତା ପାଇଁ ଡାଲି ବସିଛି, ଭଜା ହେଇଛି। ତରକାରୀରେ ମାଛ ପଡ଼ିବ, ସେ ପାଇଁ ତରକାରୀ ଅଲରେଡ଼ି ଏଠୁ ଟ୍ରାନ୍ସଫର୍ ହେଇକି ପୁଣି ପଳେଇଲା ଚୁଲିକୁ। ମାଛ ଭଜା ସରିଗଲା ସେଠି। ଚାଲନ୍ତୁ ଦେଖିବା କ'ଣ ମାଛ ପକେଇଲା, ଦେଖିବା ପୁଅ। ଏବେ ମାଛ ଭଜା ସରିଗଲା, ଏବେ ତରକାରୀରେ ପଡ଼ିବ ମାଛ ମୁଣ୍ଡ ପଡ଼ିଲା। ଦେଖନ୍ତୁ, ତରକାରୀ ହେଇଗଲା। ବାପା ଯେହେତୁ ରାଗ ଖାଇବେନି, ତ ବାପାଙ୍କ ରାଗ କାଢ଼ିଦେବୁ, ତାପରେ ଆମର ଲଙ୍କା ଦିଆହେବ। ବାପାଙ୍କର ଏ ବଡ଼ ପୋହଳାଟା ଗୋଳେଇ ଗୋଳେଇ ଗୋଳେଇକି ଦେ ଝୋଳ। ଗୋଳେଇକି ବାଡ଼େ ଗୋଳ, ଏଇଟା ଉପରୁ ଉପରୁ ପଳେଇବ ପୁରା। ମସଲା ବା ଖଦଖଦଡ଼ା ଅଛି ଟିକେ, ଗ୍ରାଇଣ୍ଡର ଭଲ ନଥିଲା। ବାପାଙ୍କ ପାଇଁ ତରକାରୀ କଢ଼ା ହେଇଗଲା। ଦେଖିଲୁ ବାପାଙ୍କ ତରକାରୀଟା। ଏ ଦେଖନ୍ତୁ, ବାପାଙ୍କ ତରକାରୀ ଏବେ କଢ଼ା ହେଇଗଲା। ତ ଏବେ ଏଥିରେ ଲଙ୍କା ପଡ଼ିବ। ପକା ଲଙ୍କା, ଲଙ୍କା ଦେଖା। ଦେଖନ୍ତୁ, ଲଙ୍କା ଅଲଗା ବଟା ହେଇଛି, ଏଥିରେ ପଡ଼ିବ। ତୁ ରାଗ ଖାଉନୁ କି? ଜଗି ସେ ଜଗିକି କହିଛି, କହୁଛି ଅଳ୍ପ ପକେଇବ, ମୁଁ ରାଗ ଖାଏନି। ଦେଖନ୍ତୁ, ଏଥିରେ ଲଙ୍କା ଏବେ ପଡ଼ିଗଲା। ତ ସେ ଟିକେ ଫୁଟିଗଲେ ଖିଆ ହବ। ଆଉ ସେପଟେ କାହିଁକି ମୋତେ ଦେଇ ଡାକୁଥିଲା। ଦେଖନ୍ତୁ, ଫାଇନାଲି ମାଛ ତରକାରୀ ଡନ୍, ମାଛ ତରକାରୀ ହେଇଗଲା। ଇଏ ଦେଖନ୍ତୁ ଭଜା ହେଇଛି, ଆଉ ଇଏ ମାଛ ତରକାରୀ, ଆଉ ଏଠି ଦେଇ ପାଇଁ ଡାଲି ହେଇଛି, ଡାଲି ବି ଛୁଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଟେଷ୍ଟି ଟେଷ୍ଟି ମାଛ ତରକାରୀ, ଭଜା, ଡାଲି ଡନ୍। ଅଲରେଡ଼ି ବାପା ଖାଇଲେଣି। ଏଠି ଦେଖନ୍ତୁ, ଅଲରେଡ଼ି ବାପା ଖାଇଲେଣି। ଆଉ ହଁ, ଏଠି ଦେଖନ୍ତୁ, ଆଉ ବଢ଼ା ହେଇଛି, ଛୁଆମାନେ ଖାଇବେ। ବାପା, ତରକାରୀ କେମିତି ହେଇଛି? ଭଲ ହେଇଛି? ହଁ, ତମର ତ ରାଗ ହେଇନି ଆଉ।
ପଛରେ ପଛରେ ପଡ଼ିବ।
ଏଠି ଖାଉଛନ୍ତି, ସେଠି ବଢ଼ା ହେଇଛି। ମା ସବୁ ତରକାରୀ ବାଢ଼ୁଛି ଛୁଆଙ୍କ ପାଇଁ।
ନାଇଁ, ହଁ, ଖାଇଥିଲେ ତ ବାଟରେ ଖାଇଥିଲେ।
ବାପା କହୁଛନ୍ତି ତରକାରୀ ଭଲ ହେଇଛି।
ଖାଉ ଖାଉ।
एफआईआर में दर्ज रिपोर्ट को झूठा कह रहे हैं। झूठी रिपोर्ट को झूठा कहना।
ଏଇ ସିପୁନୁ, ଖାଇବା କେମିତି ହେଇଛି?
ଠିକ ଠାକ ହେଇଛି।
ଭଲ ହେଇଛି? ହଁ, ସେ ଛୁଆ ଭଜା ନେଇନି, ଖାଲି ବିମ୍ସ ଦି ଚାରି କଣ ନେଇଛି, ପରିବା ଖାଇନି ବୋଲି ଭଜା ନେଲାନି।
ରୋଷେଇ କିଏ କରୁଛି? ରୋଷେଇ ତୁ କରୁଛୁ?
ନା, ମୁଁ କରିନି ରୋଷେଇ, ମାମା।
ଆଉ ମାମା ରୋଷେଇ କରୁଛି। ଭଲ ହେଇଛି?
ମୁଁ ଖାଲି ତାକୁ ହେଲ୍ପ କରିଛି।
ଭଲ ହେଇଛି ତ?
ଭଲ ହେଇଛି। ହଁ, ଏ ମାତେ।
ଭଲ ହେଇଛି, ଭଲ।
ମାତେ, ତୋ ରୋଷେଇ ଭଲ ହେଇଛି, ତ କମ୍ପ୍ଲିମେଣ୍ଟ ମିଳିଲା। କିଛି କହିବ? କିଛି କହିବନି? ମାତେ ରାଗିଛନ୍ତି।
ତା ଦେହ ଭଲ ନାହିଁ।
ଏ ଦି ଭଉଣୀ ବସି ଦୁଃଖ ସୁଖ ହଉଛ? କ'ଣ ହେଲା? କିଏ ହେଲା? ହଁ।
ଦିନେ ଚାଲୁନୁ ଟିକେ ଯାଇକି ପଳେଇ ଆସିବୁ।
ହଁ, ମୁଁ କେବେ ଦେଖିବି ଛୁଟି ନେଇକି। ମା ତା ଖାଲି ଗୋଡ଼ଟା ଟିକେ କମିଯାଉ, ମୁଁ ଯିବି ହେଲା। ତା ଗୋଡ଼ଟା ସେ ଯୋଉ ହଉ, ସେ ତା ଗୋଡ଼ଟା ଟିକେ କମିଯାଉ, ମୁଁ ଯିବି ହେଲା।
ପାଉଣାଟା ବାକି ଅଛି ବା।
ଯାଉଛ? ହଉ ଯାଅ।
ବାଇ କରିଦିଅ, ବାଇ କରିଦିଅ।
ସିଏ ତ ବୋପା ତାକ ତା ସିଏ ଧରା ଛାନ୍ଦ। ହଉ ଯା, ଦେଖିକି ଯିବ ହେଲା।
ମୁଁ ଲାଟ୍ରିନ୍ କରିବି।
ହଁ, ପଳେଇଲେ। ଫାଇନାଲି ଖିଆ ପିଆ ସରିଗଲା ଆଉ ମଉସା ମାଉସୀ ଛୁଆମାନେ ସମସ୍ତେ ପଳେଇଲେ। ଆଉ ତ ଆଜିର ସମସ୍ତେ ତ ପଳେଇଲେ ଜାଣିଥିବେ। ଆଉ ମୋର ବି ଟିକେ ଅଫିସ୍ କାମ ଅଛି, ମୁଁ କରିବି, ତ ଯାଉଛି ସେଥିପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ପର୍ଯ୍ୟନ୍ତ ଦେଖିଲେଣି ତ ଯଦି ଭଲ ଲାଗୁଛି ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ।